ବିଳମ୍ବରେ ହେଲେ ବି ଆଜି କେରଳ ଛୁଇଁଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି। ପ୍ରାୟ 8 ଦିନ ବିଳମ୍ବରେ କେରଳ ଉପଖଣ୍ଡରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ବାୟୁ। ତେବେ ଓଡ଼ିଶାରେ ପହଞ୍ଚିବା ଲାଗି ସପ୍ତାହେ ସମୟ ଲାଗିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିଭଳି ଆସନ୍ତା 13ରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ମୌସୁମୀର ପ୍ରଥମ ସ୍ପର୍ଶ। ପ୍ରାୟ ଏକ ସପ୍ତାହ ବିଳମ୍ବରେ କେରଳ ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 ବେଳକୁ କେରଳ ଉପଖଣ୍ଡରେ ପ୍ରବେଶ କରିଥାଏ ମୌସୁମୀ ବାୟୁ। ତେବେ ଏଲନିନୋ ପ୍ରଭାବ ଯୋଗୁଁ ମୌସୁମୀ ବାୟୁ ଆଗମନରେ ବିଳମ୍ବ ଘଟିଥିବା କୁହାଯାଉଛି। ତେବେ ଜୁନ୍ 8ରେ ମୌସୁମୀ କେରଳ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଆଉ ମୌସୁମୀ ପହଞ୍ଚିବା ପରେ କେରଳରେ ପହିଲି ବର୍ଷା ବି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଲାକ୍ଷାଦ୍ୱୀପ ଏବଂ ତାମିଲନାଡୁରେ ମଧ୍ୟ ପ୍ରବେଶ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ଉତ୍ତର ପୂର୍ବାଞ୍ଚଳର କିଛି ସ୍ଥାନକୁ ମୌସୁମୀ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି।
Monsoon has set in over Kerala today, and we are expecting that it might further advance during next 48 hours, covering the remaining parts of Lakshadweep area and Kerala and some more parts of Tamil Nadu. Some parts of Tamil Nadu today it has covered, and some more parts it might be covering during next 48 hours.
ଏପଟେ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ମୌସୁମୀ ଆଗମନରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। କେରଳ ଛୁଇଁବାର ପ୍ରାୟ 2 ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶାରେ ପହଞ୍ଚିଥାଏ। ତେବେ ପାଗ ଅନୁକୂଳ ରହିଲେ ଆସନ୍ତା 7 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତା 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 2 ଦିନ ହେଲା ରାଜ୍ୟରେ ପାଗ ମେଘୁଆ ରହିଛି। 2 ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି।
उड़ीसा में नॉर्मली आप देखते हैं कि 8-9 दिन का टाइम लगता है। नॉर्मल मानसून ऑनसेट केरला में 1 तारीख है, उड़ीसा में 10 जून होता है, तो नॉर्मली 8-9 दिन लगता है। तो अगर फर्दर करंट मूवमेंट रहेगा, फर्दर एडवांसमेंट 1 2, हाँ, रफली हम ये बोल सकते हैं आपका एक वीक तो टाइम लगेगा, तो उसके बाद ही आने की संभावना है।
ମୌସୁମୀ କେରଳରେ ପହଞ୍ଚିବା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ତେବେ ଏବର୍ଷ ଏହି ବର୍ଷା ପରିମାଣ 22% କମ୍ ରହିଛି। ମୌସୁମୀ ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ଏବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।